ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। କର୍ଣ୍ଣାଟକ ନାଟକ, ୟେଦିଙ୍କ ଇସ୍ତଫା ପରେ କୁମାରସ୍ୱାମୀଙ୍କୁ ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ଆମନ୍ତ୍ରଣ। ସୋମବାର ନେବେ ଶପଥ। ଏଣେ ବର୍ଷିଲେ ରାହୁଲ। ବିଜେପି କହିଲା ଇସ୍ତଫା ଦେଇ ହୃଦୟ ଜିତିଲେ ୟେଦି। ବିକାଶର ଗାଥା ବଖାଣିବାକୁ 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ରଖିବେ 4 ବର୍ଷର ହିସାବ। ବିଜେଡି ଓ କଂଗ୍ରେସ ଶିବିରରେ ଭିନ୍ନ ଭିନ୍ନ ଚର୍ଚ୍ଚା। ମାଟ୍ରିକ ଭଳି +2 ବିଜ୍ଞାନରେ ବି କମିଲା ପାସ୍ ହାର। ଗତବର୍ଷଠାରୁ ଖସିଲା 4%। ଶିକ୍ଷାବିତ୍ଙ୍କ ଉଦ୍ବେଗ। ଏପଟେ ଏକ୍ଜାମ କମିଟି ସଦସ୍ୟଙ୍କ ଅଭିଯୋଗ, ଗ୍ରେସ୍ ମାର୍କ ଦେଇ ବଢ଼ାଯାଇଛି ପାସ୍ ହାର। ଦୁଷ୍କର୍ମଠୁ ବଳି ଯାଉଛି ଡାକ୍ତର ଓ ପୋଲିସ ଆଗରେ ଘଟଣା ବର୍ଣ୍ଣନାର ପୀଡ଼ା। ନାବାଳିକା ପୀଡ଼ିତାଙ୍କ କ୍ଷେତ୍ରରେ ଏନ୍ସିପିସିଆରଙ୍କ ଗାଇଡଲାଇନ ପାଳନ ଲାଗି କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ। ରାଜଧାନୀରେ ପୁଣି ଧରାପଡ଼ିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ। ବାପୁଜୀନଗର ଏକ ସ୍ପାରୁ 8 ଥାଇ ଯୁବତୀଙ୍କ ସହିତ ଧରାପଡ଼ିଲେ 7 ଯୁବକ। ଟୁରିଷ୍ଟ ଭିସାରେ ଆସି ଚଳାଇଥିଲେ ଦେହ ବ୍ୟବସାୟ। ବାହା ହେଲେ ପ୍ରିନ୍ସ ହ୍ୟାରି, ଧରିଲେ ପ୍ରେମିକା ମେଘନ ମର୍କେଲଙ୍କ ହାତ। ଲଣ୍ଡନର ୱିଣ୍ଡସର ପ୍ୟାଲେସରେ ରାଜକୀୟ ବିବାହ ଉତ୍ସବରେ ସାମିଲ ହେଲେ ବିଶ୍ୱର ବହୁ ବିଶିଷ୍ଟ ବ୍ୟକ୍ତି। ଦେଖିବା ସମ୍ପୂର୍ଣ୍ଣ ଖବର। ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଆସନ୍ତା ସୋମବାର ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ମାତ୍ର 2 ଦିନ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ରହିବା ପରେ ବିଏସ୍ ୟେଦୁରପ୍ପା ବହୁମତ ପ୍ରମାଣ ଦେବା ପୂର୍ବରୁ ଇସ୍ତଫା ଦେବା ପରେ କୁମାରସ୍ୱାମୀ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିଥିଲେ। ଜେଡିଏସ୍ ଓ କଂଗ୍ରେସ ମେଣ୍ଟ ରାଜ୍ୟରେ ସରକାର ଗଠନ ପାଇଁ କୁମାରସ୍ୱାମୀ ଦାବି ଉପସ୍ଥାପନ କରିବା ପରେ ରାଜ୍ୟପାଳ ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିବା କୁମାରସ୍ୱାମୀ କହିଛନ୍ତି। ଜେଡିଏସ୍ ଓ କଂଗ୍ରେସ ମିଳିତ ଭାବେ ରାଜ୍ୟରେ କିଭଳି ସ୍ଥିର ସରକାର ଦେଇପାରିବେ ସେ ନେଇ ଉଭୟ ଦଳ ମଧ୍ୟରେ ବୁଝାମଣା ହୋଇଥିବା କୁମାରସ୍ୱାମୀ କହିଛନ୍ତି। କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବା ପରେ ଉପମୁଖ୍ୟମନ୍ତ୍ରୀ ପଦ କଂଗ୍ରେସ ଭାଗରେ ପଡ଼ିବ ନେଇ ଆଶା କରାଯାଉଛି। ସେପଟେ ସୋମବାର ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ କୁମାରସ୍ୱାମୀ ନିମନ୍ତ୍ରଣ କରିଥିବା ସୂଚନା ମିଳିଛି।
Governor invited me to form the next government and prove my majority within 15 days. He invited me. Our party decided to take the oath on Monday, that is on 21st.
Fail ମାରିଲା ୟେଦିଙ୍କ ସବୁ ଦମ୍ଭ ଆଉ ଦୃଢ଼ୋକ୍ତି। ଆସ୍ଥା ହରାଇବା ଭୟରେ ଫ୍ଲୋର ଟେଷ୍ଟକୁ ସାମ୍ନା କରିବା ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରପ୍ପା। ଏହି ଘଟଣା ପରେ ଏବେ ଉତ୍ସବମୁଖର ଜେଡିଏସ୍ ଓ କଂଗ୍ରେସ କ୍ୟାମ୍ପ। ସେପଟେ ୟେଦୁଙ୍କ ଇସ୍ତଫା ପରେ ସିଧା ମୋଦି ଓ ଅମିତ ଶାହାଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି ଯେ କର୍ଣ୍ଣାଟକ ମୋଦି ଶାହାଙ୍କୁ ଉଚିତ ଶିକ୍ଷା ଦେଇଛି। ସେପଟେ ବିଜେପି କହିଛି ଯେ ଇସ୍ତଫା ଦେଇ ହୃଦୟ ଜିତିଛନ୍ତି ୟେଦି।
ನಾನು ಇದನ್ನು ಮೂವ್ ಮಾಡ್ತಾ ಇಲ್ಲ, ನೇರ ರಾಜ್ಯಪಾಲರಿಗೆ ಹೋಗಿ ರಾಜೀನಾಮೆ ಕೊಡ್ತಾ ಇದ್ದೇನೆ. ನಮಸ್ಕಾರ, ಧನ್ಯವಾದ.
अब की बार फंस गई सरकार। ଗୁରୁବାର ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ, ଆଉ ଆଜିକୁ ଗାଦି ନାହିଁ। କର୍ଣ୍ଣାଟକ ମହାନାଟକର ଆଜି ଇଏ ଥିଲା ଅନ୍ତିମ ଅଙ୍କ। ଗୃହରେ ଇସ୍ତଫା ଘୋଷଣା କରି କଂଗ୍ରେସର ତୀବ୍ର ସମାଲୋଚନା କଲେ ୟେଦି। କହିଲେ ଜନମତ କଂଗ୍ରେସ ଜେଡିଏସ୍କୁ ମିଳିନଥିଲା, ଏକଥାକୁ ନେଇ ସେ ଗାଁ ଗାଁକୁ ଯିବେ ଓ ଲୋକଙ୍କୁ ବୁଝାଇବେ। ଭାଷଣ ପରେ ରାଜ୍ୟପାଳଙ୍କ ପାଖକୁ ଯାଇ ଇସ୍ତଫା ଦେଇଦେଲେ ବିଏସ୍ ୟେଦୁରପ୍ପା।
ಈ ಅವಕಾಶ ಮಾಡಿಕೊಟ್ಟದಕ್ಕಾಗಿ ವಂದಿಸಿ ನಾನು ಇದನ್ನು ಮೂವ್ ಮಾಡ್ತಾ ಇಲ್ಲ, ನೇರ ರಾಜ್ಯಪಾಲರಿಗೆ ಹೋಗಿ ರಾಜೀನಾಮೆ ಕೊಡ್ತಾ ಇದ್ದೇನೆ. ನಮಸ್ಕಾರ, ಧನ್ಯವಾದ.
ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବହୁ ନାଟକୀୟ ଘଟଣାକ୍ରମରେ ଗୋଠକୁ ଅକ୍ଷୁଣ୍ଣ ରଖି କଂଗ୍ରେସ ଜେଡିଏସ୍ ବାଜି ଜିତିବା ପରର ଦୃଶ୍ୟ। ବିଧାନସଭାରୁ ହିଁ ଆରମ୍ଭ ହୋଇ ରାଜରାସ୍ତାକୁ ଚାଲିଗଲା ଜିତ୍ର ଜଶନ। ଏପଟେ ୟେଦୁରପ୍ପାଙ୍କ ଇସ୍ତଫାକୁ ଗଣତନ୍ତ୍ରର ବିଜୟ ବୋଲି କହି ବିଜେପି ଉପରେ ବର୍ଷିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ଜନାଦେଶକୁ ଅପମାନିତ କରିବାକୁ ଚେଷ୍ଟା କରିଛି, ବିଧାୟକଙ୍କୁ କିଣିବାର ଅପଚେଷ୍ଟା ସହ ଗଣତନ୍ତ୍ରକୁ ହତ୍ୟା କରିବାକୁ ଉଦ୍ୟମ କରିଛି। ତେବେ ଆଜି କର୍ଣ୍ଣାଟକ ମୋଦି ଅମିତ ଶାହାଙ୍କୁ ଉଚିତ ଶିକ୍ଷା ଦେଇଛି, ଲୋକମତଠାରୁ କ୍ଷମତା ଟଙ୍କା ବଡ଼ ନୁହେଁ ବୋଲି ଜଣାଇ ଦେଇଛି ବୋଲି କହିଛନ୍ତି ରାହୁଲ। ଏ ପୁରା ପ୍ରକରଣ ଉପରେ ବିଜେପି ବି ଜବାବ ରଖିଛି।
जनता दल के लेजिस्लेटर्स एमएलएज को खरीदने की कोशिश की है। टेप रिकॉर्डिंग्स सबके सामने है। प्रधानमंत्री जी भ्रष्टाचार की बात करते हैं, मगर सच्चाई है कि प्रधानमंत्री जी भ्रष्टाचार को बढ़ा रहे हैं।
Congress has defeated BJP. हद हो गई। BJP has defeated Congress. Congress ने जो किया, मैं याद दिलाना चाहता हूं, फेक वोटर आईडी To fake CD, to fake allegations.
ୟେଦିଙ୍କ ଅଗ୍ନି ପରୀକ୍ଷାକୁ ନେଇ ଆଜି ସାରା ଦେଶର ନଜର ଥିଲା କର୍ଣ୍ଣାଟକ ମହାନାଟକ ଉପରେ। କଣ ହେବ ବିଜେପି ସରକାରର ଭାଗ୍ୟ? ଆସ୍ଥା ଭୋଟକୁ ନେଇ ଉତ୍କଣ୍ଠା ବଢୁଥିଲା। ଏପଟେ ଜୋରଦାର ହୋଇଥିଲା କିଣାବିକା, ଜୋରତୋଡ଼, ହାଇଡିଂ ପଲିଟିକ୍ସ। ହାଇଦ୍ରାବାଦରୁ ଫେରି ଆଜି ସକାଳୁ ବେଙ୍ଗାଲୁରୁର ଏକ ହୋଟେଲରେ ଗୋଠ କରିଥିଲେ ଜେଡିଏସ୍ ଓ କଂଗ୍ରେସ ବିଧାୟକ। ବିଜେପି ମଧ୍ୟ ନିଜ ଗୋଠକୁ ଧରି ହୋଟେଲରେ ଡେରା ପକାଇଥିଲା। ହେଲେ ୟା ଭିତରେ କଂଗ୍ରେସର ଦୁଇ ବିଧାୟକ ନିଖୋଜ ହେବା ଏବଂ ଉଭୟଙ୍କୁ ଏକ ହୋଟେଲରୁ ଉଦ୍ଧାର କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ବିଧାନସଭା ଅଣାଯିବା ଥିଲା କର୍ଣ୍ଣାଟକ ନାଟକର ଅନ୍ୟତମ ରୋଚକ କାହାଣୀ। ଶେଷରେ ସଂଖ୍ୟା ଯୋଗାଡ଼ର ସବୁ ଆଶା ମରିଯିବା ପରେ ୟେଦୁରପ୍ପାଙ୍କ ପାଇଁ ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିବାର ସବୁ ବାଟ ଯେମିତି ବନ୍ଦ ହୋଇଯାଇଥିଲା। ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ ୟେଦି। Bureau report, OTV.
ଏପଟେ ଓଡ଼ିଶାରେ ବିଜେପିକୁ ରୋକିବା ଲାଗି ବିଜେଡି ସହିତ ହାତ ମିଳାଇପାରେ କଂଗ୍ରେସ। ଭକ୍ତ ଦାସଙ୍କ ପରେ ଆଜି କଂଗ୍ରେସର ଏଭଳି ଆଭିମୁଖ୍ୟକୁ ଦୋହରାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ବିଜେପିର ଏକଛତ୍ରବାଦ ଶାସନକୁ ଜବାବ ଦେବାକୁ ବିଜେଡି ସହିତ ଅନ୍ୟ ଧର୍ମନିରପେକ୍ଷ ଦଳ ସହ କଂଗ୍ରେସ ସହ ହାତ ମିଳାଇବାକୁ ପ୍ରସ୍ତୁତ ବୋଲି ଓଟିଭିରେ କର୍ଣ୍ଣାଟକ ନିର୍ବାଚନ ନେଇ ସ୍ୱତନ୍ତ୍ର ଆଲୋଚନା ବେଳେ କହିଛନ୍ତି ଶରତ। ଶରତଙ୍କ ଏହି ମନ୍ତବ୍ୟ ପୁଣି ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚାକୁ ସାମ୍ନାକୁ ଆଣିଛି। ଗତକାଲି ଓଡ଼ିଶା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ମଧ୍ୟ କର୍ଣ୍ଣାଟକ ଭଳି ସ୍ଥିତି ଓଡ଼ିଶାରେ ହେଲେ ବିଜେଡି କଂଗ୍ରେସ ସହ ରହିବ ବୋଲି ଏକ ଜାତୀୟ ଗଣମାଧ୍ୟମରେ କହିଥିଲେ। ସେଭଳି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଥିଲେ ଯେ କଂଗ୍ରେସ ଓ ବିଜେପି ବିରୋଧୀ ଦଳମାନଙ୍କର ମନୋଭାବ ଉପରେ ବିଜେଡି ନଜର ରଖିଛି, ଆଉ ନିର୍ବାଚନ ପରେ ତତ୍କାଳ ନିଷ୍ପତ୍ତି ନିଆଯିବ।
ବିଜେପିର ଯୋଉ ବିଜୟ ରଥ ରହିଛି ତାପରେ ରୋକ ଲଗାଇବା ପାଇଁ ଆପଣ ବିଜେଡି ସହ ହାତ ମିଳାଇବେ କି ସ୍ପଷ୍ଟ ଭାବରେ?
ବିଜେଡି ସହ କେବଳ ନୁହେଁ, ସମସ୍ତ ଧର୍ମନିରପେକ୍ଷ ଦଳଗୁଡ଼ିକ ସହିତ ବିଜେପିର ଏକଛତ୍ରବାଦୀ ଶାସନକୁ ଠିକଣା ଜବାବ ଦେବା ପାଇଁ ଆବଶ୍ୟକ ପଡ଼ିଲେ ଧର୍ମନିରପେକ୍ଷ ଶକ୍ତିଗୁଡ଼ିକ ସହିତ କଂଗ୍ରେସ ନିଶ୍ଚିତ ଭାବରେ ହାତ ମିଳାଇବ।
ଯାହା ଭକ୍ତ ବାବୁ କହିଥିଲେ ତାହା ବର୍ତ୍ତମାନ ଭାଇ କହିକିରି ଦେଖେଇଲେ ଶରତ ବାବୁ ଯେ ସେମାନେ ବିଜୁ ଜନତା ଦଳକୁ ମଧ୍ୟ ସମର୍ଥନ କରିବେ। ଏଥିରୁ ସ୍ପଷ୍ଟ ହେଇଗଲା ଓଡ଼ିଶାରେ ବିଜୁ ଜନତା ଦଳ କଂଗ୍ରେସ ଦୁଇଟି ଯାକ ଭାଇ ଭାଇ ହେଇକିରି କାମ କରୁଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ନିଜ ପ୍ରଥମ ପାଳିର ଚତୁର୍ଥ ବର୍ଷର ସଫଳତା ଗାଥା ବଖାଣିବାକୁ 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ବର୍ଷ ଭିତରେ କେନ୍ଦ୍ର ସରକାର ଲୋକଙ୍କ ପାଇଁ କ'ଣ କରିଛି ତାର ହିସାବ ଦେବେ ମୋଦି। କଟକ କିଲ୍ଲା ପଡ଼ିଆରେ ଏଥିପାଇଁ ରାଜ୍ୟ ବିଜେପି ଆୟୋଜନ କରିବ ଭବ୍ୟ ଆୟୋଜନ। 4 ବର୍ଷ ଭିତରେ ଏହି ଗସ୍ତ ହେବ ମୋଦିଙ୍କ ଷଷ୍ଠ ଓଡ଼ିଶା ଗସ୍ତ। ବିଜେପିର ଲୁକ୍ ଇଷ୍ଟ ରଣନୀତି ଅନ୍ତର୍ଗତ ଓଡ଼ିଶାରେ ସଂଗଠନ ମଜବୁତ ପାଇଁ ମୋଦିଙ୍କ ଏ ଗସ୍ତ ବୋଲି ଚର୍ଚ୍ଚା ହେଉଥିଲେ ବି ବିଜେଡି ଓ କଂଗ୍ରେସ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
ପାଖାପାଖି ଗୋଟିଏ ବର୍ଷ ଗୋଟିଏ ମାସ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତବର୍ଷ ଏପ୍ରିଲ 15ରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅବସରରେ ଭୁବନେଶ୍ୱରରେ ରୋଡ ଶୋ କରିଥିଲେ ମୋଦି। ଏଥର କିନ୍ତୁ ବିକାଶର ଗାଥା ବଖାଣିବାକୁ ଆସିବେ ମୋଦି। ଏଥିପାଇଁ ଦଳ କଟକ କିଲ୍ଲା ପଡ଼ିଆକୁ ବାଛିଛି। ଏଇଠି ନିଜ ଶାସନର ଚତୁର୍ଥ ବର୍ଷରେ ଦେଶ ପାଇଁ ମୋଦି କଣ କଣ କରିଛନ୍ତି ତାର ହିସାବ ରଖିବେ। ଆଜି ଦଳର ରାଜ୍ୟ ପଦାଧିକାରୀ ତଥା କାର୍ଯ୍ୟକାରିଣୀ ବୈଠକରେ ମୋଦିଙ୍କ ପ୍ରସ୍ତାବିତ ଗସ୍ତ ସମ୍ପର୍କରେ ମାନସ ମନ୍ଥନ କରିଛନ୍ତି ବିଜେପିର ହେଭିୱେଟ୍।
उड़ीसा को उन्होंने चुना है, इसलिए हम लोगों के अनुरोध को उन्होंने स्वीकार किया और 26 को माननीय प्रधानमंत्री जो उड़ीसा आ रहे हैं, 4 साल पूरे होने पर विशाल जनसभा का आयोजन होने वाला है।
ପ୍ରଧାନମନ୍ତ୍ରୀ ଆଗାମୀ 26 ତାରିଖ ଦିନ ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ପୂର୍ବତନ ରାଜଧାନୀ କଟକ ନଗରରେ ଆସିକରି ପଦାର୍ପଣ କରିବା ପାଇଁ ଯାଉଛନ୍ତି, ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବା ପାଇଁ।
ମେ 26ରେ ମୋଦି ସରକାର ପାଳିବେ ଚତୁର୍ଥ ବର୍ଷ ପୂର୍ତ୍ତି ଉତ୍ସବ। ଏହା ପୂର୍ବରୁ ସାରା ଦେଶରେ ଏପ୍ରିଲ 14ରୁ ମେ 5 ପର୍ଯ୍ୟନ୍ତ ଗ୍ରାମ ସ୍ୱରାଜ ଅଭିଯାନ କରି ଦଳ ଗାଁ ଗାଁରେ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ଓ ସଫଳତା କଥା ପହଞ୍ଚାଇଥିଲା। ଦଳ ଦାବି କରୁଛି ଦେଶର 21,000 ଗାଁରେ କେନ୍ଦ୍ରର 7ଟି ପ୍ରମୁଖ ଜନକଲ୍ୟାଣ ଯୋଜନା ପହଞ୍ଚାଇ ପାରିଛି, ଯେଉଁଥିରେ ଓଡ଼ିଶାର ରହିଛି 400ଟି ଗାଁ। ତେବେ ଏହା ଭିତରେ କେନ୍ଦ୍ର ସହ ରାଜ୍ୟର ସମ୍ପର୍କ ଅଧିକ ତିକ୍ତ ହୋଇଛି। ମହାନଦୀ, ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ରାଜ୍ୟକୁ ଅନୁଦାନ ପ୍ରସଙ୍ଗରେ ତୁ ତୁ ମେ ମେ ହୋଇଛନ୍ତି ବିଜେଡି ଓ ବିଜେପିର ନେତା।
ଏ ଗସ୍ତଟି ରାଜନୈତିକ ଗସ୍ତ ହେଇ ଓଡ଼ିଶାବାସୀଙ୍କୁ କୌଣସି ଆଶ୍ୱାସନା ଦେବା ପରିବର୍ତ୍ତେ ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ସଦୃଶ ହେବ ତାଙ୍କ ଗସ୍ତ। କ୍ଷମତାକୁ ଦଖଲ କରିବା ଏବଂ ଅପକୌଶଳ ପ୍ରୟୋଗ କରିକିରି ଅଗଣତାନ୍ତ୍ରିକ ଉପାୟରେ କ୍ଷମତାକୁ ଆସିବା, ଇଏ ହେଉଛି ତାଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ।
ଭାରତୀୟ ଜନତା ପାର୍ଟି ପାଖରେ ମୋଦିଙ୍କ ଛଡ଼ା ଅନ୍ୟ କେହି ନେତା ନାହାନ୍ତି। ତାଙ୍କ ଭାଷଣ ଛଡ଼ା ଅନ୍ୟ କିଛି ତାଙ୍କ ପାଖରେ ବିକଳ୍ପ ନାହିଁ। କୌଣସି ରୁରାଲ ଡେଭଲପମେଣ୍ଟ କାମ, ଗାଁ ଅଞ୍ଚଳର ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ତ ୟାକୁ ଘୋଡ଼ାଇବା ପାଇଁ ସେ ଏଭଳି ଗସ୍ତ କରିବେ, ଆସିକି ଭାଷଣବାଜି କରିବେ, ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ, କିନ୍ତୁ କସ୍ମିନ କାଳେ ସେ ସଫଳ ହେବେ ନାହିଁ।
ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଓଡ଼ିଶା ପାଇଁ ଦେଶ ପାଇଁ ଏକ ନୂଆ ବାର୍ତ୍ତା ନିଶ୍ଚିତ ଭାବେ ସେ ଦେବେ। ବଡ଼ ଲାଭ ଓଡ଼ିଶା ଭଳିଆ ରାଜ୍ୟକୁ ମିଳିବ। ତାର ହିସାବ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଦେବେ, ଦେଶ ସାମ୍ନାରେ ଦେବେ। ଓଡ଼ିଶାରେ ମିଶନ 120, ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ମିଶନ 120 ପାଇଁ ବହୁତ ବଡ଼ ଦ୍ୟୋତକ ହେବ।
ପୂର୍ବ ଭାରତରେ ଆଖିଦୃଶିଆ ସଫଳତା ପରେ ବିଜେପିର ଲୁକ୍ ଇଷ୍ଟ ପଲିସିର ଫୋକସରେ ରହିଛି ଓଡ଼ିଶା ଓ ପଶ୍ଚିମବଙ୍ଗ। ଏଥିପାଇଁ ମୋଦି ଶାହା ଯୋଡ଼ି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ଏବେ ମୋଦି କେନ୍ଦ୍ରର ସଫଳତା କଥା କହିବାକୁ ଆସୁଥିଲେ ବି ଏହି ଗସ୍ତ ରାଜ୍ୟ ବିଜେପି ସଂଗଠନକୁ ବଳ ଦେବ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତ ବାସୁଦେବଙ୍କ ସହ ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମାଟ୍ରିକ ଭଳି ଯୁକ୍ତ ଦୁଇ ବିଜ୍ଞାନରେ ବି କମିଲା ପାସ୍ ହାର। ଗତବର୍ଷ ତୁଳନାରେ ଏଥର ପାସ୍ ହାର ପ୍ରାୟ 4% ହ୍ରାସ ପାଇଛି। ଆଜି ପ୍ରକାଶ ପାଇଥିବା +2 ସାଇନ୍ସ ରେଜଲ୍ଟରେ ଛାତ୍ରଛାତ୍ରୀଙ୍କ ପାସ୍ ହାର ରହିଛି 76.98%। ରେଜଲ୍ଟକୁ ନେଇ ଶିକ୍ଷାବିତ୍ ଉଦ୍ବେଗ ପ୍ରକାଶ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଫଳାଫଳ ଠିକ୍ ରହିଛି। ତେବେ ଏକ୍ଜାମ କମିଟି ସଦସ୍ୟ ଭୁଜବଳ ମାଝୀ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ଗ୍ରେସ୍ ମାର୍କ ଦିଆଯାଇ ପାସ୍ ହାର ବଢ଼ାଯାଇଛି।
ସରକାର ଏବଂ ଶିକ୍ଷକଙ୍କ ମଧ୍ୟରେ ବାଦବିବାଦ ଭିତରେ ଶେଷରେ ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିବା ସହ ଫଳ ଘୋଷଣା କରିଥିଲେ। ଆଉ ଇଏ ହେଉଛି ରେଜଲ୍ଟ ପ୍ରକାଶ ପାଇବା ପରେ କୃତିତ୍ୱର ସହ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ।
6ରୁ 7 ଘଣ୍ଟା ପରିଶ୍ରମ ଚାଲିଥିଲା ପ୍ରତିଦିନ, ସ୍କୁଲ ଛଡ଼ା ବା କଲେଜ ଛଡ଼ା 6ରୁ 7 ଘଣ୍ଟା ପରିଶ୍ରମ ଚାଲିଥିଲା। ଆଉ ଗୁରୁଜୀମାନେ ଆମ ପଛରେ ସବୁବେଳେ ଥିଲେ, ସବୁବେଳେ ଆମର ଡାଉଟ୍ କ୍ଲିୟର କରୁଥିଲେ। କେମିଷ୍ଟ୍ରି ବହୁତ ଭଲ ମାର୍କ ଆସିଲା, କେମିଷ୍ଟ୍ରି ମୁଁ ବହୁତ ସାଟିସ୍ଫାଏ ଅଛି।
ଆଶା ତ ସେତିକି ହିଁ ଥିଲା ଏବଂ ଆଶା ମୁତାବକ ହିଁ ମୁଁ ରେଜଲ୍ଟ ପାଇଛି, ସେଥିପାଇଁ ମୁଁ ବହୁତ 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 ଖୁସି ଅଛି। ଶ୍ରେୟ ତ ମୁଁ ନିଶ୍ଚୟ ବାପା ମା, ଚେୟାରମ୍ୟାନ୍ ସାର୍ ଏବଂ କଲେଜ ସାର୍ମାନଙ୍କୁ ଦେବା ପାଇଁ ଚାହିଁବି ଏବଂ ସେମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତିକି 95% ମାର୍କ ସିକ୍ୟୁର କରିପାରିଛି।
ଉଦ୍ବେଗର ବିଷୟ ହେଲା, ଗତବର୍ଷ ତୁଳନାରେ ଏଥର ପାସ୍ ହାର 4.13% ହ୍ରାସ ପାଇଛି। ଗତବର୍ଷ 81.11% ପିଲା ପାସ୍ କରିଥିବା ବେଳେ ଏଥର ପାସ୍ ହାର ରହିଛି 76.98%। ଏବର୍ଷ ମୋଟ 95,096 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 73,211 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି କମିଲା ପାସ୍ ହାର? ଏଥିପାଇଁ ଦାୟୀ କିଏ? ମୂଲ୍ୟାୟନ ସମୟରେ ଶିକ୍ଷକ ଆନ୍ଦୋଳନକୁ ନେଇ ଦେଖାଦେଇଥିବା ବିଭ୍ରାଟ ନା କଲେଜଗୁଡ଼ିକରେ ଭିତ୍ତିଭୂମିର ଅଭାବ? ବଡ଼ କଥା ହେଲା, ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହୋଇଥିଲେ ବି 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମାତ୍ର 41। ସେପଟେ ଏକ୍ଜାମ କମିଟିର ବିନା ଅନୁମୋଦନରେ ଫଳ ପ୍ରକାଶ କରାଯାଇଥିବା କମିଟି ସଦସ୍ୟ ଭୁଜବଳ ମାଝୀ ଅଭିଯୋଗ କରିଛନ୍ତି। ପ୍ରକୃତ ପାସ୍ ହାର 50% ଥିବାବେଳେ ଗ୍ରେସ୍ ମାର୍କ ଦିଆଯାଇ ଏହାକୁ ବଢ଼ାଯାଇଛି ବୋଲି ସେ ଗୁରୁତର ଅଭିଯୋଗ ଆଣିଛନ୍ତି।
ଯେ ବିନା ଏକ୍ଜାମ କମିଟିର ଆପ୍ରୁଭାଲରେ ରେଜଲ୍ଟ ପ୍ରକାଶ ପାଏ ନାହିଁ, କିନ୍ତୁ ଆଜି ଦେଖାଗଲା ଯେ ଆମମାନଙ୍କର ବିନା ଅନୁମତିରେ ମାନେ ଅନୁମୋଦନରେ ରେଜଲ୍ଟ ପ୍ରକାଶ ପାଇଛି। ଯେଉଁ ପ୍ରକାଶ ମାନେ ପାଇଛି ପରୀକ୍ଷା ଫଳ ମାନେ ଏକବାର ମାନେ 50% ହେଇଛି, କିନ୍ତୁ ଗ୍ରେସ୍ ମାର୍କ ଦିଆକି ବର୍ତ୍ତମାନ 76% କରାହେଇଛି। ସେଥିପାଇଁ ଏ ମାନେ ପରୀକ୍ଷା ଫଳକୁ ଲୁଚେଇବା ପାଇଁ ଆମକୁ ଡାକିନାହାନ୍ତି।
ପିଲା ଯେଭଳି ଲେଖିବେ ସେଭଳି ମାର୍କ ପାଇବେ। ଯିଏ କମ୍ ଲେଖିବ ତାକୁ ଅଧିକା ଆମେ ମାର୍କ ଦେଇପାରିବା କି? ତେଣୁ ଏବେ ବି ଆଶାନୁରୂପ ହେଇଛି, କିଛି ଖରାପ ହେଇନି ପରୀକ୍ଷା ଫଳ। 76% is very good percentage.
School ଶିକ୍ଷାକୁ ଯେଉଁ ପ୍ରାଥମିକତା ଦେଉନାହାନ୍ତି ତାର ଏଇଟା ପରିଣାମ। 9% ଯେଉଁଟା ଊଣା ହେଲା କ୍ଲାସ୍ 10thରେ, ଆଉ ପୁଣି ଏବେ 4% ଊଣା ହେଲା, ନିହାତି ଆଲାର୍ମିଂ ସିଚୁଏସନ୍। ସରକାର ଏବେ ସ୍ଥିର କରିବା କଥା, କର୍ତ୍ତୃପକ୍ଷ ସ୍ଥିର କରିବା କଥା ଯେ କେଉଁ କିସମର ପ୍ରାଥମିକତା ସ୍କୁଲ ଶିକ୍ଷା ଲୋଡ଼େ, ଯାହାଦ୍ୱାରା କି ଆମେ ସ୍କୁଲ ଶିକ୍ଷାକୁ ସୁଧାରି ପାରିବା।
ଚଳିତ ଥର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି ମୋଟ 19,561 ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରେ 24,164 ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 28,968 ଜଣ ଛାତ୍ରଛାତ୍ରୀ। 92.23% ପାସ୍ ହାର ସହ ନୟାଗଡ଼ ଜିଲ୍ଲା ସବୁଠୁ ଆଗରେ ଥିବାବେଳେ ସବୁଠୁ ପଛରେ ରହିଛି ଗଜପତି। ଏହି ଜିଲ୍ଲାରେ ପାସ୍ ହାର 43.43% ରହିଛି। ତେବେ ଏଥର କୌଣସି କଲେଜରେ ବି ନିଲ୍ ରେଜଲ୍ଟ ହୋଇନାହିଁ।
ଯେତିକି ପିଲା ପ୍ରକୃତରେ ପାସ୍ କରିଛନ୍ତି, it is as per their ability, ଯେଉଁମାନେ ପରୀକ୍ଷା ଦେଇଛନ୍ତି। ଏ ବର୍ଷ 0% ରେଜଲ୍ଟ କେଉଁଠି ହେଇନି। 7ଟି କଲେଜରେ 0% ରେଜଲ୍ଟ ହେଇଛି, but they are ex regular students.
ଆଜି ପ୍ରକାଶିତ ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନେ ଆଜିଠୁ ଜୁନ୍ 4 ତାରିଖ ଭିତରେ ରିଚେକିଂ ପାଇଁ ଆବେଦନ କରିପାରିବେ। Bureau report, OTV.
ଖବରକୁ ମହାନଦୀ ସୁରକ୍ଷା ଅଭିଯାନ ବେଳେ ବିଜେଡିରେ ମାରପିଟ୍। ନୟାଗଡ଼ ଦଶପଲ୍ଲାରେ ଆଜି ମହାନଦୀ ସୁରକ୍ଷା ଅଭିଯାନ ଚାଲିଥିବା ବେଳେ ବିଜେଡିର ଦୁଇ ଗୋଷ୍ଠୀ ପିଟାପିଟି ହୋଇଥିବା ଜଣାପଡ଼ିଛି। ଦଳର ବରିଷ୍ଠ ନେତାଙ୍କୁ ନେଇ ମହାନଦୀ ସୁରକ୍ଷା ଶୋଭାଯାତ୍ରା ଚାଲିଥିବା ବେଳେ ହାଟ ଛକଠାରେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ବିରୋଧ କରି ବିଜେଡିର କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଯାତ୍ରାକୁ ଅଟକାଇଥିଲେ। ତେବେ ଏହାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ଧସ୍ତାଧସ୍ତି ହୋଇଥିଲା। ପରେ ପରେ ବିରୋଧ କରୁଥିବା ଗୋଷ୍ଠୀକୁ ଅପରପକ୍ଷ ଧକ୍କା ଦେଇ ଶୋଭାଯାତ୍ରା ସ୍ଥଳରୁ ବାହାର କରିଦେଇଥିବା ଦେଖିବାକୁ ମିଳିଥିଲା।
ତେବେ ପୋଲିସ ହସ୍ତକ୍ଷେପ କରିବାରୁ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ନୟାଗଡ଼ ବିଜେଡିରେ ଗୋଷ୍ଠୀ କନ୍ଦଳ ବହୁ ଦିନ ତଳରୁ ଲାଗି ରହିଛି। ତେବେ ଆଜି ମହାନଦୀ ସୁରକ୍ଷା ଶୋଭାଯାତ୍ରାରେ ଏହି କନ୍ଦଳ ଉଗ୍ର ରୂପ ଦେଇଥିବା ଦେଖିବାକୁ ମିଳିଛି।
ମହାନଦୀ ସୁରକ୍ଷା ଯେଉଁ ମଞ୍ଚ, ତାର ଯେଉଁ କମିଟି ଆସିଥିଲା, ତାକୁ ଆମେ ସ୍ୱାଗତ କରୁଥିଲୁ। କିନ୍ତୁ ଏଠି ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି, ସେଥିପାଇଁ ଏଠି ଜନସାଧାରଣ ସ୍ୱତଃପ୍ରତ ଭାବେ ବିଧାୟକଙ୍କୁ ବିରୋଧ କଲେ।
ବିଜୁ ଜନତା ଦଳ ଏକ ଅଛି। ବିଜୁ ଜନତା ଦଳ ମହାନଦୀ ଲଢ଼େଇରେ ସମସ୍ତେ ମନ ପ୍ରାଣ ଢାଳିକି ଲଢ଼େଇ କରୁଛନ୍ତି।
ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ ଓ କିଟ୍ ବିରୋଧରେ ଆଉ ଏକ ଜମି କେଳେଙ୍କାରୀର ସାଂଘାତିକ ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଅଣଦେଖା କରିବା ସହିତ ଜଣେ ସାଧାରଣ ବ୍ୟକ୍ତିଙ୍କ ଜମିକୁ କିଟ୍ କର୍ତ୍ତୃପକ୍ଷ କିପରି ହଡପ କରି ତିଆରି କରୁଛନ୍ତି 9 ମହଲା କୋଠା, ତାର ଆଜି ହୋଇଛି ପର୍ଦ୍ଦାଫାଶ। ଆଜି କୋଠା ନିର୍ମାଣ ହେଉଥିବା ସ୍ଥାନରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତି ଜଣକ ବିରୋଧ କରିବା ପରେ ପୋଲିସ ପହଞ୍ଚି ଏ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ନିର୍ମାଣ କାମ ହୋଇପାରିବନି କହି ନିର୍ମାଣ କାମକୁ ବନ୍ଦ ରଖିଛି।
ସୁଦୃଶ୍ୟ କୋଠା ରାସ୍ତା କଡ଼ରେ ଛିଡ଼ା ହେଉଛି ଆଖି ଦୃଶିଆ ଏହି 9 ମହଲା ଅଟ୍ଟାଳିକା। ହେଲେ ଅଭିଯୋଗ ହେଉଛି ଏ କୋଠାଟି ନିଜ ଜମିରେ ନାହିଁ, ବରଂ ପଟିଆ ନୂଆବନ୍ତ ଗାଁର ଚନ୍ଦ୍ରଧ୍ୱଜ ସାହୁ ନାମକ ଏହି ବ୍ୟକ୍ତିଙ୍କ ଜମିରେ ମୁଣ୍ଡ ଟେକୁଛି କିଟ୍ର ଏହି କୋଠା। ସାଂସଦ ତଥା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଅଭିଯୋଗ ଆଣି ଚନ୍ଦ୍ରଧ୍ୱଜ କହିଛନ୍ତି, ତାଙ୍କ ଜମିକୁ ବଳପୂର୍ବକ କବ୍ଜା କରି କିଟ୍ କର୍ତ୍ତୃପକ୍ଷ ଏ କୋଠା ନିର୍ମାଣ କରୁଛନ୍ତି। ତାଙ୍କ ନାଁରେ ଜାଗାର ସମସ୍ତ କାଗଜପତ୍ର ଏବଂ ପଟ୍ଟା ରହିଛି, ଆଉ ସେ ପ୍ରତିବର୍ଷ ଏ ଜମିର ଖଜଣା ମଧ୍ୟ ପଇଠ କରୁଛନ୍ତି। କିନ୍ତୁ ଏ ଜାଗାରେ କିଟ୍ କର୍ତ୍ତୃପକ୍ଷ ଏ ବିରାଟ କୋଠା ନିର୍ମାଣ କରୁଥିବା ଅଭିଯୋଗ ଆଣିଛନ୍ତି ଚନ୍ଦ୍ରଧ୍ୱଜ। ଏଥିସହ ଚନ୍ଦ୍ରଧ୍ୱଜ ଆଜି ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାମକୁ ବିରୋଧ କରିଥିବା ବେଳେ ପୋଲିସ ପହଞ୍ଚି କାମକୁ ବନ୍ଦ କରିଛି।
ଇଡକୋ କହିଲା ମୁଁ ଦେଇନାହିଁ ଜମି, ବିଡିଏ କହିଲା ମୁଁ ପ୍ଲାନ୍ ଦେଇନାହିଁ, ସେଠି ଘର ଭାଙ୍ଗ, ସେଠି କାମ ବନ୍ଦ କରେ। ଯେତେବେଳେ ବନ୍ଦ ନ କଲେ ପୁଣି କାମ ବାରମ୍ବାର ଚାଲୁ କଲେ, ମୁଁ ଦ୍ୱାରସ୍ଥ ହେଇ ହେଇ ଫେଲ୍ ମାଇଲି, ବାଧ୍ୟ ହେଇ ମୋ ଘରେ ମୁଁ ରହୁଛି। ଏ ବିଲ୍ଡିଂ ମୁଁ କରିଥିଲି, ସେ ପଶିକି ପ୍ଲାଷ୍ଟର ହେରିକା କରି ଇଏ ହେରିକା ଲଗାଉଛନ୍ତି ମୋତେ ବାଡ଼େଇକି। କିଛି ପୋଲିସ ଶୁଣୁନାହାନ୍ତି, ମୁଁ ଦୌଡ଼ି ଦୌଡ଼ି ମରିଗଲିଣି। ବିଲ୍ଡିଂ ଆମ ଚଳେଇଛନ୍ତି, ସେ ଆଖି ଦେଖେଇକି ମୋତେ ବାଡ଼େଇକି ଆଉ ନେଇ ଆସେ। ସେ ଫାଇଲ ଫଟୋ ବି ଆପଣଙ୍କୁ ଦେଇଛି। ଗୁଣ୍ଡା ଗର୍ଦି ଏଠି 15-20 ଖାଲି ବନ୍ଧୁକ ଧରା ବାଲା ଏଠି ଗୋଟେ ଆଉଟ୍ ହାଉସ୍ କରିକି ରଖିଲି। ସେ କେବଳ ଅଚ୍ୟୁତ ସାମନ୍ତଙ୍କ ଚାପରେ, ତାଙ୍କର ଆଉ ଦ୍ୱିତୀୟ ଚାପ କିଛି ନାହିଁ। ଏଠି ଯେତେ ଦିନହୀନ ଦଳିତ ନିଷ୍ପେଷିତ ଜମି ଆଜି ହରେଇଛନ୍ତି କେବଳ ଏକ୍ସେପ୍ଟ ଅଚ୍ୟୁତ ସାମନ୍ତ।
ଯେତିକି ଡକୁମେଣ୍ଟ ଦରକାର ସମସ୍ତଙ୍କୁ ପ୍ରଡ୍ୟୁସ କରିବା ପାଇଁ କୁହାଯାଇଛି। ଡକୁମେଣ୍ଟ ପ୍ରଡକ୍ସନ ପାଇଁ ସେମାନେ ଟାଇମ ମାଗିଛନ୍ତି ଉଭୟ ପକ୍ଷ। ଦେଖେଇ ସାରିଲା ପରେ ସେମାନେ କାମ ଷ୍ଟାର୍ଟ କରିବେ। କୋର୍ଟର ଅର୍ଡର ହିସାବରେ ପୋଲିସର କାମ ହେଲା ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା। ଆମେ କୌଣସି ପ୍ରକାର ଗଣ୍ଡଗୋଳ ନ ହେବା ପାଇଁ କି ସେଠି ପୋଲିସ ମୁତୟନ ହେଇଥିଲେ। କୋଉଟା କାହା ଜାଗା ସେଇଟା ଡିସାଇଡ କରିବା କାମ ଆମର ନୁହେଁ, କୋର୍ଟ।
କିଟ୍ର ଏଭଳି ଜବରଦଖଲ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚନ୍ଦ୍ରଧ୍ୱଜ ସାହୁ। ଏହାପରେ 2008 ନଭେମ୍ବର 12ରେ ଉଚ୍ଚ ନ୍ୟାୟାଳୟ ବେଦଖଲ ନ କରିବା ପାଇଁ ତାଙ୍କ ସପକ୍ଷରେ ରାୟ ଦେଇଥିଲେ। ଏପରିକି ମଳୟ କୁମାର ସ୍ୱାଇଁ ନାମକ ଜଣେ ଇଡକୋର ଅଧିକାରୀ ମଧ୍ୟ ଏହି ଜମି ତାଙ୍କୁ ଇଡକୋ ପକ୍ଷରୁ ମିଳିଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ମାମଲାର ବିଚାର ପାଇଁ ହାଇକୋର୍ଟକୁ ପଠାଇ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାପଚୁପ ହେବା ପରେ ଚନ୍ଦ୍ରଧ୍ୱଜ ଫେରି ପାଇଥିଲେ 1 ଏକର 70 ଡିସମିଲର ପୈତୃକ ଜମି। ତେବେ ଏହି ଜମି ଉପରେ କିଟ୍ କର୍ତ୍ତୃପକ୍ଷ ପାଚେରୀ ଭାଙ୍ଗି ବେଆଇନ ଭାବରେ ଏହି 9 ମହଲା କୋଠା ନିର୍ମାଣ କରୁଥିବା ଅଭିଯୋଗ ହୋଇଛି।
ଆମର ତ ଏଠି ଏକାଠି ଭାଗ ଚାଷ ସବୁ ଜମି ଥିଲା, ତେଣୁ ସେ ଆଗରୁ ସେ ପାଚେରୀ ଆମେ କରିଥିଲୁ। ପାଚେରୀ ସେସବୁ ଭାଗ ଆମେ ଚାଷ କରୁଥିଲୁ। ପାଚେରୀ ଆମର କିଟ୍ ଲୋକ ଆସି ଭାଙ୍ଗୁଥିଲେ। ହଁ, ପୋଲିସ ଜଣେଇଛୁ। ଲୋକ ତାପରେ ଜାଣିଲୁ ଯେ ସାମନ୍ତ ବାବୁ ବୋଲି କହିଲୁ, ସାମନ୍ତ ବାବୁ କହିଲେ ଯେ ନା ମୁଁ ନୁହେଁ, ସେ ହେଉଛି କି ସାହୁ, ପ୍ରମୋଦ ସାହୁ।
ତେବେ ଏହି ଅଭିଯୋଗ ଉପରେ କିଟ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏବେ ଅପେକ୍ଷା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୀମାଞ୍ଚଳ ପାତ୍ର, ସୌମ୍ୟରଞ୍ଜନ ସାହୁ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆଶା ପ୍ରତି ଖବରକୁ। କିଛି ମାସର ବ୍ୟବଧାନ ପରେ ପୁଣି ରାଜଧାନୀରେ ପର୍ଦ୍ଦାଫାଶ ହେଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ୍, ଯେଉଁଥିରେ 8 ଜଣ ଥାଇଲାଣ୍ଡ ଯୁବତୀ ଧରାପଡ଼ିଛନ୍ତି। ବାପୁଜୀନଗର ଅଞ୍ଚଳରେ ଏକ ସ୍ପା ସେଣ୍ଟରରୁ ସମସ୍ତଙ୍କୁ ଉଦ୍ଧାର କରିଛି ପୋଲିସ। ତା ସହିତ 7 ଯୁବକଙ୍କୁ ଗିରଫ କରିଛି। ସମ୍ପୃକ୍ତ ଯୁବକଙ୍କ ମଧ୍ୟରେ ଜଣେ ଏହି ସ୍ପା ସେଣ୍ଟରର ମ୍ୟାନେଜର ବୋଲି ଜଣାପଡ଼ିଛି। ଏହି ଥାଇଲାଣ୍ଡ ଯୁବତୀମାନେ ଗତବର୍ଷଠୁ ଟୁରିଷ୍ଟ ଭିସାରେ ଆସି ଏହି ସେକ୍ସ ରାକେଟ୍ରେ ନିୟୋଜିତ ଥିଲେ।
ଭୁବନେଶ୍ୱର କିମ୍ବା କୋଲକାତାର ଏଜେଣ୍ଟଙ୍କ ସହାୟତାରେ ଏମାନେ ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଇ ଆସୁଥିଲେ, ଯାହା ଆଶଙ୍କା କରାଯାଉଛି। ବର୍ତ୍ତମାନ ସମ୍ପୃକ୍ତ ଯୁବତୀମାନଙ୍କୁ କ୍ୟାପିଟାଲ ଥାନାରେ ରଖି ପୋଲିସ ଖୋଳତାଡ଼ କରୁଛି। ତା ସହିତ ସ୍ପା ମାଲିକଙ୍କୁ ଖୋଜୁଛି ପୋଲିସ। ରାଜଧାନୀରେ ବିଦେଶୀଙ୍କ ଏଭଳି ସେକ୍ସ କାରବାର କିଛି ନୂଆ ନୁହେଁ। ଏହା ପୂର୍ବରୁ ଚନ୍ଦ୍ରଶେଖରପୁର ଏବଂ ଖାରବେଳ ନଗର ଅଞ୍ଚଳରୁ ମଧ୍ୟ ବିଦେଶିନୀ ଧରାପଡ଼ିଛନ୍ତି। ବିବାହ କଲେ ପ୍ରିନ୍ସ ହ୍ୟାରି। ବ୍ରିଟେନ ରାଜକୁମାର ହ୍ୟାରି ତାଙ୍କ ଦୀର୍ଘଦିନର ପ୍ରେମିକା ମେଘନ ମର୍କେଲଙ୍କୁ ଆଜି ବିବାହ କରିଛନ୍ତି। ଲଣ୍ଡନର ୱିଣ୍ଡସର ପ୍ୟାଲେସରେ ଏହି ରାଜକୀୟ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଧୁମଧାମରେ ଆୟୋଜିତ ହୋଇଥିବା ବିବାହ ଉତ୍ସବରେ ଉଭୟ ବର ଓ କନ୍ୟା ରାଜକୀୟ ଠାଣିରେ ଘୋଡ଼ା ସବାରିରେ ଆସି ରାଜମହଲ ଅତିକ୍ରମ କରିଥିଲେ। ଏହି ସମୟରେ ରାଜମହଲରେ 10,000ରୁ ଅଧିକ ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା। ପ୍ରିନ୍ସ ଓ ମର୍କେଲଙ୍କ ବର୍ଣ୍ଣାଢ୍ୟ ବିବାହ ଉତ୍ସବରେ ଯୋଗଦେବା ଲାଗି ସାରା ବିଶ୍ୱର ବିଭିନ୍ନ ନାମୀଦାମୀ ବ୍ୟକ୍ତିତ୍ୱ ଲଣ୍ଡନ ଯାଇଛନ୍ତି। ଭାରତର ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ଏହି ବିବାହରେ ଯୋଗ ଦେଇଛନ୍ତି। ହ୍ୟାରିଙ୍କ ପାଣିଗ୍ରହଣ କରିଥିବା ମର୍କେଲ ହେଉଛନ୍ତି ଆମେରିକାର ଟେକ୍ସାସର ବାସିନ୍ଦା। ଉଭୟଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ରହିଥିବା ବେଳେ ଆଜି ତାହା ବିବାହର ରୂପ ନେଇଛି। ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। କର୍ଣ୍ଣାଟକ ନାଟକ, ୟେଦିଙ୍କ ଇସ୍ତଫା ପରେ କୁମାରସ୍ୱାମୀଙ୍କୁ ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ଆମନ୍ତ୍ରଣ, ସୋମବାର ନେବେ ଶପଥ। ଏଣେ ବର୍ଷିଲେ ରାହୁଲ, ବିଜେପି କହିଲା ଇସ୍ତଫା ଦେଇ ହୃଦୟ ଜିତିଲେ ୟେଦି। ବିକାଶର ଗାଥା ବଖାଣିବାକୁ 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ରଖିବେ 4 ବର୍ଷର ହିସାବ। ବିଜେଡି ଓ କଂଗ୍ରେସ ଶିବିରରେ ଭିନ୍ନ ଭିନ୍ନ ଚର୍ଚ୍ଚା। ମାଟ୍ରିକ ଭଳି +2 ବିଜ୍ଞାନରେ ବି କମିଲା ପାସ୍ ହାର। ଗତବର୍ଷଠୁ ଖସିଲା 4%। ଶିକ୍ଷାବିତ୍ଙ୍କ ଉଦ୍ବେଗ। ଏଭଳି ଏକ୍ଜାମ କମିଟି ସଦସ୍ୟଙ୍କ ଅଭିଯୋଗ, ଗ୍ରେସ୍ ମାର୍କ ଦେଇ ବଢ଼ାଯାଇଛି ପାସ୍ ହାର। ଦୁଷ୍କର୍ମଠୁ ବଳି ଯାଉଛି ଡାକ୍ତର ଓ ପୋଲିସ ଆଗରେ ଘଟଣା ବର୍ଣ୍ଣନାର ପୀଡ଼ା। ନାବାଳିକା ପୀଡ଼ିତାଙ୍କ କ୍ଷେତ୍ରରେ ଏନ୍ସିପିସିଆରଙ୍କ ଗାଇଡଲାଇନ ପାଳନ ଲାଗି କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ। ରାଜଧାନୀରେ ପୁଣି ଧରାପଡ଼ିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ। ବାପୁଜୀ ନଗରର ଏକ ସ୍ପାରୁ 8 ଥାଇ ଯୁବତୀଙ୍କ ସହିତ ଧରାପଡ଼ିଲେ 7 ଯୁବକ। ଟୁରିଷ୍ଟ ଭିସାରେ ଆସି ଚଳାଇଥିଲେ ଦେହ ବ୍ୟବସାୟ। ବାହାରିଲେ ପ୍ରିନ୍ସ ହ୍ୟାରି, ଧରିଲେ ପ୍ରେମିକା ମେଘନ ମର୍କେଲଙ୍କ ହାତ। ଲଣ୍ଡନର ୱିଣ୍ଡସର ପ୍ୟାଲେସରେ ରାଜକୀୟ ବିବାହ ଉତ୍ସବରେ ସାମିଲ ହେଲେ ବିଶ୍ୱର ବହୁ ବିଶିଷ୍ଟ ବ୍ୟକ୍ତି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।